25 ଜିଲ୍ଲାକୁ ଓ୍ୱାର୍ଣ୍ଣିଂ। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ କାଲି ବେଶୀ ରହିବ ପ୍ରଭାବ। କାଲି ବର୍ଷା ଓ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶା ସହ କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲି ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଓ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କର କିଛି କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଏପ୍ରିଲ 1 ତାରିଖରେ ମଧ୍ୟ ବିଜୁଳି, ଘଡ଼ଘଡ଼ି ଓ ପବନ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 2 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବ ପକାଇବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ର ପ୍ରଭାବ ଆମେ ଦେଖୁଛୁ। ଗତକାଲି ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହୋଇଥିଲା, ଯାହା ପୂର୍ବାନୁମାନ କରାଯାଇଥିଲା, ଯାହା ପ୍ରେଡିକ୍ସନ କରାଯାଇଥିଲା, ଆସନ୍ତାକାଲି ଅର୍ଥାତ୍ 31 ତାରିଖରେ ଏହାର ସର୍ବାଧିକ, ସବୁଠାରୁ ଅଧିକ ପ୍ରଭାବ ଆସନ୍ତାକାଲି ପଡ଼ିବ। ଯଦି ରାଜ୍ୟ କଥା ଆମେ କହିବା, କ'ଣ ପ୍ରଭାବ ପଡ଼ିବ, କେଉଁ ସବୁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଏକ୍ସପେକ୍ଟେଡ ଲାଇନରେ ଆମର ଯୋଉ ଉତ୍ତର ଓଡ଼ିଶାର ଜିଲ୍ଲା ମାନେ କିଛିଟା ଇମ୍ପାକ୍ଟ ଫିଲ୍ କରୁଛନ୍ତି। ସୁନ୍ଦରଗଡ଼ ଆଉ ତାପରେ ମୟୂରଭଞ୍ଜ, କେନ୍ଦୁଝର ଆଉ ଭଦ୍ରକ। ଧୀରେ ଧୀରେ ପ୍ରଭାବଟା ମତେ ଲାଗୁଛି ରାତିରୁ ବି ବଢିବାର ସମ୍ଭାବନା ରହୁଛି ଆଉ କାଲି ମ୍ୟାକ୍ସିମମ୍ ପ୍ରଭାବ ରହିବ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ତାପରେ ଉପକୂଳବର୍ତ୍ତୀ ଓଡ଼ିଶା ପ୍ରଭାବ ରହିବ। ପ୍ରଭାବ ହେଲେ ଆପଣଙ୍କର କିଛିଟା ଆଇସୋଲେଟେଡ ଜାଗାରେ ହେଭି ରେନଫଲ ଆଉ କିଛିଟା ବେଶୀ ଜାଗାରେ ମଡରେଟ ରେନଫଲ ଆଉ କିଛିଟା ସ୍ଥାନରେ କୁଆପଥର ବୃଷ୍ଟି, ବିଜୁଳି ଘଡଘଡି ଆଉ ପବନ 40ରୁ 50 ଯୋଉ ଏଷ୍ଟିମେଟ ଦିଆହେଇଛି, ଏଇ ଟାଇପର ଇମ୍ପାକ୍ଟ 31 ତାରିଖ ଦିନ ରହିବ। 1 ତାରିଖ ଦିନ ସେ ଇମ୍ପାକ୍ଟଟା ଏରିଆ ୱାଇଜ କମିଯିବ, ଉପକୂଳବର୍ତ୍ତୀ ଆଉ ତାର ତତ୍ସଂଲଗ୍ନ ଡିଷ୍ଟ୍ରିକ୍ଟରେ ଆଫେକ୍ଟେଡ ରହିବ ଆଉ 2 ତାରିଖରୁ କାମ କଣ୍ଡିସନ ଆସିଯିବ। ପୁଣି 5ରୁ ଯୋଉ 8 କିଲୋ ରହୁଛି, ଟିକେ ହାଲକା କ୍ଲାଉଡି କଣ୍ଡିସନ, ଲାଇଟ ରେନ୍ ହେଇପାରେ ଆଉ 11 ତାରିଖ ପରେ ପୁଣି ତାପମାତ୍ରା, ସମର ତାପମାତ୍ରା ରିଟର୍ନ କରିବ, ହିଟ୍ କଣ୍ଡିସନ ପ୍ରିଭେଲ ହେବ।
ଓକେ। ଇଏ ପ୍ରଫେସର ପଟ୍ଟନାୟକ, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଟିକେ ଡିଫରେନ୍ସ ଟିକେ ବୁଝାଇ କୁହନ୍ତୁ। ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ କେତେ ପରିମାଣର ବର୍ଷା, କେତେ ବେଗରେ ପବନ ଏବଂ ବିଜୁଳି ଘଡ଼ଘଡ଼ିର ପରିମାଣ କେତେ ରହିବ ଏବଂ ୟେଲୋ ୱାର୍ଣ୍ଣିଂରେ କେତେ ରହିବ?
ହଁ, ଯୋଉ ଅରେଞ୍ଜ ୱାର୍ଣ୍ଣିଂଟା ଦିଆଯାଇଛି, କାରଣ କାଲି ପାଇଁ ହିଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମୋଷ୍ଟଲି ଉତ୍ତର ଓଡ଼ିଶାର ଜିଲ୍ଲା ମାନେ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନେ, ସେଇଥିରେ ପ୍ରଭାବଟା ମ୍ୟାକ୍ସିମମ୍ ରହିବ। ଯୋଉ ବର୍ଷା ଆପଣ କହୁଛନ୍ତି, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସ୍ଥାନେ ସ୍ଥାନେ ହେଇଯାଇପାରେ, ଇଣ୍ଟେନ୍ସ କୁଆପଥର ବୃଷ୍ଟି ହେଇପାରେ, ପ୍ରବଳ ଘଡଘଡି, ଥଣ୍ଡରଷ୍ଟର୍ମ ରହିପାରେ। ଟିକେ ଆକ୍ୟୁଟ କଣ୍ଡିସନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଏ। ତା ତଳକୁ ଡିଗ୍ରେଡ କଲେ ଆପଣ ୟେଲୋ ୱାର୍ଣ୍ଣିଂ, ଯୋଉଟା ଆମର ଆଜି ବି ଅଛି ଆଉ 1 ତାରିଖ ବି ରହିବ। ଅରେଞ୍ଜ ୱାର୍ଣ୍ଣିଂ କାଲି ପାଇଁ ଦିଆଯାଇଛି, କାରଣ କାଲି ଆଣ୍ଟିସିପେଟ କରାଯାଉଛି ଯେ ଇମ୍ପାକ୍ଟଟା ବେଶୀ ରହିପାରେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ। ସେଇଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ କାଲି ଦିଆଯାଇଛି। ମୋଷ୍ଟଲି ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ଦିଆଯାଇଛି।
ପ୍ରଫେସର ପଟ୍ଟନାୟକ, ବଜ୍ରପାତ କେଉଁଠି ହେବ ତାର ପ୍ରେଡିକ୍ସନ ଠିକ ଭାବରେ କରା ଯାଇପାରିବ କି ଏବଂ କେତେ ପରିମାଣରେ ହେବ? ଅର୍ଥାତ୍ ଯେମିତି ଗତକାଲିର ସିଚୁଏସନ ଯେମିତି ଭଦ୍ରକରେ ହୋଇଥିଲା, ବଜ୍ରପାତ ଅଧଘଣ୍ଟା ଭିତରେ 5000ରୁ ଅଧିକ ବଜ୍ରପାତ ହୋଇଥିଲା, 6 ଜଣଙ୍କର ମୃତ୍ୟୁ ହୋଇଥିଲା, ସେଇଭଳି ଆଶଙ୍କା କିଛି ରହିଛି କି?
ହଁ, ଆପଣ ଯୋଉ କହିଲେ ପ୍ରେଡିକ୍ସନ, ଆପଣ ଏଠି କହିବାକୁ ଚାହୁଁଛି, ଆପଣ ସାଇକ୍ଲୋନ ପ୍ରେଡିକ୍ସନ କରିଦେବେ ରିଲେଟିଭଲି ଇଜିଲି, କୋଉଠି ଲ୍ୟାଣ୍ଡଫଲ ହବ, କେତେ ଇମ୍ପାକ୍ଟ ହବ। କିନ୍ତୁ ଇଏ ଗୋଟେ ଡିସଅର୍ଗାନାଇଜ ସିଷ୍ଟମ, ଅଲମୋଷ୍ଟ 18ଟା 20ଟା ଡିଷ୍ଟ୍ରିକ୍ଟରେ ଦିନ ଦିନ ହେଲା ସେ ଇମ୍ପାକ୍ଟ ଦବ। ଆଇସୋଲେଟେଡ କେସରେ ଆଇଡେଣ୍ଟିଫାଇ କରିବା କଷ୍ଟ। କିନ୍ତୁ ଗୋଟେ ଜୋନଟା ଆଜି ବି ସନ୍ଧ୍ୟାବେଳେ ଲାଗୁଥିଲା ହେଇଯିବି, ଭଦ୍ରକ, ଯାଜପୁର ଆଉ ମୟୂରଭଞ୍ଜ, ଏଇ ଯୋଉ ଜୋନଟା ଭଲନରେବଲ ଲାଗୁଥିଲା, ସନ୍ଧ୍ୟାବେଳେ ବି ସେ ଇମ୍ପାକ୍ଟ ହେଇଛି। କାଲି ଲାଗୁଛି ଯୋଉ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ, ଯେମିତି ଢେଙ୍କାନାଳ, ଅନୁଗୁଳ, କଟକ ଆଉ ଯାଜପୁର, ପୁଣି ଭଦ୍ରକ, ମୟୂରଭଞ୍ଜ, ଏଇ ସବୁ ଜିଲ୍ଲା ମାନଙ୍କରେ ବି ଟିକେ ଇଣ୍ଟେନ୍ସ ଯୋଉ ବିଜୁଳି ଘଡଘଡି ରହିପାରେ।
ତେଣୁ ସେଥିପାଇଁ ବି ଆମେ କାଲି ଦିନଟାକୁ ଆହୁରି ଆଲର୍ଟ ରହିବା, ତାପରେ ଇମ୍ପାକ୍ଟ କମିଯିବ।
ସାର୍, ଯେମିତି ଆପଣ କହୁଛନ୍ତି 1 ତାରିଖରେ ବି କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଇଏ ଯୋଉ ପଶ୍ଚିମା ଝଡ଼ ଯୋଉଟା ଗତକାଲି ସୃଷ୍ଟି ହୋଇଛି, ୟାର ପ୍ରଭାବ କେବେ ଯାଏଁ ଲାଗି ରହିବ?
ନାଇଁ, ଏଇ ଯୋଉ ଆମ ପ୍ରଭାବ ଆପଣ ଦେଖୁଛନ୍ତି, ଯୋଉ ଏଣ୍ଟର କରିଛି କାଲି, ଆକ୍ଚୁଆଲି ଗୁଜୁରାଟ ଆଉ ରାଜସ୍ଥାନ ପାକିସ୍ତାନ ବର୍ଡରରେ ଥିଲା, ଆଜି ସେ ସମ୍ପୂର୍ଣ୍ଣ ଏଣ୍ଟର କରିଯାଇଛି। ସେଥିପାଇଁ ଆଂଶିକ ପ୍ରଭାବ ଓଡ଼ିଶା ପାଉଛି, ମେଜର ପ୍ରଭାବ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ପାଉଛି, ଛତିଶଗଡ଼ ପାଉଛି। ତେଣୁ ସେଇ ପ୍ରଭାବଟା ଆପଣ ଆହୁରି 48 ଘଣ୍ଟା, 31 ତାରିଖ ମେଜର ପ୍ରଭାବ, 1 ତାରିଖ ପ୍ରଭାବ ରହିବ କିନ୍ତୁ ଇଣ୍ଟେନ୍ସିଟି କମ ରହିବ। 2 ତାରିଖଠୁ ଆପଣଙ୍କର କ୍ଲିୟର କଣ୍ଡିସନ ପ୍ରିଭେଲ କରିବ, ତାପମାତ୍ରା ବି ବୃଦ୍ଧି ପାଇବାର ସମ୍ଭାବନା ଅଛି। ପୁଣି ଯୋଉ ଫଲୋଅପ୍ ସିଷ୍ଟମ ଆସୁଛି 4 ଏପ୍ରିଲ 8 ଏପ୍ରିଲରେ, ସେ ଦୁର୍ବଳ ସିଷ୍ଟମ ମାଇଲ୍ଡ ଇମ୍ପାକ୍ଟ ଦବ। ଦକ୍ଷିଣ ଓଡ଼ିଶାରେ ଟିକେ ଲାଇଟ୍ ରେନ୍, କ୍ଲାଉଡି ସ୍କାଏ 5ରୁ 9 ରହିବ। ତାପରେ ଏସବୁ ଯୋଉ ବ୍ୟାକ୍ ଟୁ ବ୍ୟାକ୍ 15 ମାର୍ଚ୍ଚରୁ ଯୋଉ ଚାଲିଥିଲା, ସେ 10 ଏପ୍ରିଲରେ ସରିବ। 11 ଏପ୍ରିଲରୁ ଆପଣ ହିଟ୍ କଣ୍ଡିସନ ପ୍ରିଭେଲ କରିବ, ସମର ହିଟ୍।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିଶଦ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତାକାଲି ଏବେ ଯେଉଁ ପଶ୍ଚିମା ଝଡ଼ ଗତକାଲିଠାରୁ ଆରମ୍ଭ ହୋଇଛି, ଆସନ୍ତାକାଲି ଏହାର ମେଜର ପ୍ରଭାବ ବା ସର୍ବାଧିକ ପ୍ରଭାବ ଆସନ୍ତାକାଲି ହିଁ ଦେଖିବାକୁ ମିଳିବ। ଏଥିପାଇଁ 25 ଜିଲ୍ଲାକୁ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ଏବଂ ବଜ୍ରପାତ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। 1 ତାରିଖରେ ମଧ୍ୟ କିଛି ଜିଲ୍ଲାର ପ୍ରଭାବ ଦେଖିବାକୁ ମିଳିବ। ତେବେ 2 ତାରିଖରେ ଏହି ପଶ୍ଚିମା ଝଡ଼ର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିବ, କିନ୍ତୁ 2 ତାରିଖରେ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହେବାକୁ ଯାଉଛି ଏବଂ ଯାହା ପାଣିପାଗ ବିଜ୍ଞାନୀଙ୍କ ମତ, ଏଭଳି ଭାବରେ 4ରୁ 8 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ଏବଂ କ୍ଲାଉଡି ୱେଦର ରହିବ। 8 ତାରିଖ ପରେ ଅର୍ଥାତ୍ 10 11 ବେଳକୁ ତାପମାତ୍ରାରେ ପୁଣି ଥରେ ବୃଦ୍ଧି ଦେଖାଦେବ।